ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ମୁଁ ରବିବାର ସ୍ପେଶାଲ ବିରିୟାନୀ କରିଛି ଗୋଟେ। ତ ଚାଲନ୍ତୁ, ଆଜି ବିରିୟାନୀ କେମିତି କରୁଛି ଆଉ କ'ଣ କ'ଣ ପକେଇକି କରୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ କେହି ବି ସ୍କିପ୍ କରି ଯାଆନ୍ତୁନି ପ୍ଲିଜ୍। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ମୁଁ ପ୍ରଥମେ ପନିରକୁ କାଟି ନେଇଛି ଛୋଟ ଛୋଟ ପିସ୍ କରି। ଆଉ ଏଇଠି ସବୁ ସବଜିକୁ ମୁଁ କାଟି ନେଇଛି, କୋବି ଆଉ ପୋଟଳ ଆଉ ଗାଜର, ବିନ୍ସ, ଝୁଡ଼ଙ୍ଗ ସବୁ ମୁଁ ଏମିତି କାଟି ନେଇଛି। ତ ପିଆଜକୁ ପତଲା ପତଲା ବହୁତ କିରି କାଟି ନେଇଛି, ବେଶୀ ଦରକାର ତ ସେଥିପାଇଁ ମୁଁ କାଟି ନେଇଛି ବହୁତ କିରି। ତ ଏଇଠି ଗୋଟେ କଡ଼େଇରେ ଗରମ କରିଦେଲି ତେଲ, ତାପରେ ପନିର ଛାଣିଦେଲି। ପନିରକୁ ପ୍ରଥମେ ମୁଁ ଭଲ ଭାବେ ଛାଣି ନେଉଛି। ତ ଭଲ ଭାବେ ଛାଣି ହେଇଗଲା ପରେ ତାକୁ ସାଇଡ଼୍ରେ ରଖିକିନି ତାପରେ ଆମେ ଛାଣିବା ସବୁ ସବଜିକୁ। ପନିର ଏବେ ହେଇଯାଇଛି। ତାପରେ ଆମେ ସବଜିକୁ ଦେଖନ୍ତୁ, ମୁଁ ଏମିତି ଛାଣିକି ରଖିଦେଇଛି ପାଣିରୁ। ତ ପନିର ଏବେ କଢ଼ା ହେବ, ହେଇସାରିଲାଣି। ତ ପନିର କାଢ଼ି ସାରିଲେ ଦେଖନ୍ତୁ, ମୋ ଦିଅର ଏଠି କ'ଣ ହେଉଛନ୍ତି, ପାଗଳଙ୍କ ଭଳି ହେଉଛନ୍ତି।
ଗୋଟେ ପାଗଳ ଏଠି ଅନେଇଛି।
ପନିରକୁ ମୁଁ ଏଠି ଛାଣିକି ରଖିଦେଇଛି।
ତାପରେ ଆମେ ଛାଣିବା।
ତାପରେ ତାପରେ ମୁଁ ଏଇଠି କୋବି ଆଉ ମିକ୍ସ ଯାହା ସବୁ କାଟିଥିଲି, ତାକୁ ସବୁ ଏଇଠି ଛାଣୁଛି।
सब जाएगा।
ମୋ ଦିଅର ଦେଖନ୍ତୁ, ଏଇଠି ଦେଖୁଛନ୍ତି ମୁଁ କ'ଣ କରୁଛି। ଆସି ଦେଖିଦେଇ ଯାଉଛନ୍ତି ଠିକିରି ଆସିକିନି ପଛରେ।
कल सुबह मैं जाऊंगा। ତାପରେ ଆମେ ଏଠି ପାଣିରେ ଅଳ୍ପ ତେଲ ପକେଇଦେବା।
ତାପରେ ଏଇଠି ମୁଁ ପାଣି ଗରମ କରିନେଇଛି। ତା ଦେହରେ ଟିକେ ତେଲ ପକେଇକିନି ପାଣି ଗରମ କରିଦେଉଛି। ତା ଦେହରେ ଚାଉଳ ପଡ଼ିବ। ତ ଏଇଠି ମୁଁ ଟିକେ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି।
କାଲି ସେଇଆ ଦେଖ, ମସ୍ତ ଦେଖାଗଲା।
ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଠି ମୋର ଛଣା ହେଉଛି ମିକ୍ସ ଭେଜ୍। ତାପରେ ଏଠି ଚାଉଳ ପକାଇ ନେଇଛି। ଚାଉଳ ଧୋଇକି ସବୁ ଚାଉଳ ପକାଇ ନେଇଛି। ଚାଉଳ ପକାଇଦେଲି ସବୁ। ତାପରେ ଭାତ ମୋର ହେବ। ମୁଁ ଗୋଟା ମସଲା ତା ଦେହରେ ଦିଆହେବ। ଅଳ୍ପ ତେଲ ଦେଇଦେଲେ କ'ଣ ହୁଏ ନା, ଭାତଟା ବହୁତ ମାନେ ଲାଗିଯାଏନି, ପୁରା ଭଲସେ ଭାତଟା ହେଇଯାଏ। ତ ସେଥିପାଇଁ ମୁଁ ତେଲ ଦିଏ। ତାପରେ ଏଠି ଦେଖନ୍ତୁ, ଗୋଟା ମସଲା ମୁଁ ଦେଇଦେଲି ଅଳ୍ପ, ଗୋଟା ମସଲା ଅଳ୍ପ ଦେଇଦେଲି।
ଖାଡ଼ା ମସଲା ପଇଲା, ଖାଡ଼ା ମସଲା, ଖାଡ଼ା ମସଲା ଟିକେ।
ଏମିତି ଗୋଳେଇ ନେଲି। ତାପରେ ତାକୁ ଆମେ ଛାଡ଼ିଦେବା 15 ମିନିଟ୍ 20 ମିନିଟ୍ ଭିତରେ ଛାଡ଼ିଦେବା।
ସବୁ ଏବେ ପଡ଼ିଗଲା। ଖାଲି ଭାତ ଫୁଟିବ। ଅଧା ଫୁଟା ହେଲା ବେଳକୁ ଭାତ ଛଙ୍କା ହେବ, ଭାତ ଗଳା ହେବ।
6 ତ ଏଇଠି ମୁଁ ସବୁ ପରିବାକୁ ତେଲରେ ଛାଣି ନେଉଛି ଭଲସେ। ତ ସବୁ ପରିବା ଭଲସେ ଛାଣି ହେଇଗଲା ପରେ ତାକୁ ଆମେ କାଢ଼ି ନେଲି। ମୁଁ ଗୋଟେ ଜାଗାକୁ ତାକୁ କାଢ଼ି ନେଲି। ତାପରେ ପିଆଜ ଛଣା ହେଉଛି। ପିଆଜ ଛାଣି ସାରିଲା ପରେ ଭଲସେ ହେଇଯିବ। ପିଆଜ ତାକୁ ଛାଣିକି ରଖିଦେବି। ତା ଦେହରେ ଏଠି ଭାତ ମୋର ହେଇଗଲାଣି। ଭାତ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଗଲାଣି। ତ ଭାତ ଏଇଠି ମୁଁ ଛାଣି ନେଇଛି। ଭାତ ହେଇଗଲା ପରେ ମୁଁ ଏଠି ଛାଣି ନେଲି ଗୋଟେ ଭାତ ଛଣାରେ, ତାକୁ ଛାଣିକି ରଖିଦେଲି। ତ ଏଠି ଦେଖନ୍ତୁ, ପିଆଜ ତା ଭିତରେ ହେଇଗଲାଣି। ପିଆଜକୁ କାଢ଼ି ନେବା। ପିଆଜକୁ କାଢ଼ି ନେବା। ଭଲସେ ହେଇଯାଇଛି ମୋ ପିଆଜ। ତ କାଢ଼ି ନେଲି ପିଆଜକୁ। ତାପରେ ଏଠି ଦେଖନ୍ତୁ, ଅଦା ରସୁଣ ଟିକେ କିଛି ପେଷ୍ଟ ବନେଇବା। ତ ଏଠି ମୁଁ ଗରମ ପାଣିରେ ସୋୟାବିନ୍ ବତୁରେଇ ଦେଇଛି। ତ ସେ ଭିଜେଇ ଦେଲା ପରେ ସେ ଟିକେ ନରମ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ କଷି ଦେଉଛି ମସଲା, ପିଆଜ, ଅଦା ରସୁଣ ସବୁକୁ ଭଲସେ ଟିକେ କଷି ନେଉଛି। ତାକୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ
ଜିରା ଗୁଣ୍ଡ ପଡ଼ିଲା। ଟିକେ ଧନିଆ ଗୁଣ୍ଡ
ସବୁକୁ ମିଶେଇକି ମିକ୍ସ କରିନେଉଛି।
ଟିକେ ମେଥି ଗୁଣ୍ଡ
ତ ଏଠି ମୁଁ ବିରିୟାନୀ ମସଲା ପକେଇଦେଲି। ତ ଏମିତି ଡାଲଚିନି ଅଳ୍ପ ଗୁଣ୍ଡ ଟିକେ ପକେଇଦେଲି। ତ ଏମିତି କରିକି ମସଲାଟା କଷିଦେଲି, କାହିଁକିନା ମସଲାଟା ସେଥିରେ ସ୍ମେଲ୍ ହୁଏ, ସେଥିପାଇଁ ସବୁ। ତ ଏଠି ସବୁ ମସଲାରେ ଭେଜିଟେବଲ୍ସ ପକେଇ ଦେଇଛି। ତାପରେ ମୁଁ ଏଠି ସୋୟାବିନ୍ ପକେଇଛି। ତାପରେ ଏଠି ଦେଖନ୍ତୁ, ସୋୟାବିନ୍ ମିକ୍ସ କରିନେଇଛି। ତାପରେ ସେଥିରେ ମୁଁ ପକେଇ ନେଇଛି ପନିର। ପନିର ପକେଇ ନେଇଛି। ପନିରକୁ ସବୁକୁ ଭଲ ଭାବେ ମିକ୍ସ କରିନେଇଛି। ଭଲ ଭାବେ ମିକ୍ସ କରିଦେଲା ପରେ ସେ ରେଡ଼ି ହେଇଯିବ। ଏବେ ମସଲାଟା ପୁରା ରେଡ଼ି ହେଇଯିବ। ତ ତାପରେ ଆମେ ଭାତ କିଛି ଅଳ୍ପ ଗୋଟେ ଡିସ୍ରେ ନେଇଯିବା। ତ ଏଥିରେ ଗୋଟା ମସଲା ବି ପକେଇ ନେଇଛି, କିଛି ପିଆଜ ବି ଆଡ଼୍ କରିଦେଇଛି।
ତା ଦେହରେ ଟିକେ ସ୍ୱାଦ ପାଇଁ ଦହି ଟିକେ ମେନ୍ ବିରିୟାନୀରେ, ତ ସେଥିପାଇଁ ଦହି ମୁଁ କିଛି ନେଇଯାଇଛି। ତ ସବୁ ମିଶିକି ମିକ୍ସ କରିନେଇଛି। ତ ଏଠି ଗୋଟେ ଡିସ୍ ମୁଁ ନେଇଛି। ଡିସ୍ରେ ଅଳ୍ପ ଘିଅ ନେଇକି ଚାରିଆଡ଼କୁ କରିଦେଇଛି। ତ ସବୁଆଡ଼କୁ ହେଲେ ଭଲ, ଗୋଟେ ଜାଗାରେ କାଳେ ରହିଯିବ। ତ ସେଥିରେ ଅଳ୍ପ ମୁଁ ଭାତ ପକାଇଦେବି। ଏବେ ଦେଖନ୍ତୁ, କଲର୍ ମୁଁ କରିଦେଇଛି ରେଡ଼୍ କଲର୍, ୟେଲୋ କଲର୍। ତ ଅଳ୍ପ କିଛି ଭାତ ନେଇଯିବା ଡିସ୍କୁ। ଡିସ୍ରେ ଅଳ୍ପ ଭାତ ମୁଁ ଲେୟାର୍ କରିଦେଇଛି। ଫାଷ୍ଟ ଲେୟାର୍ରେ ଭାତ ଅଳ୍ପ ମୁଁ ଦେଇଦେଇଛି। ତାପରେ ଦେଖିବେ, ମୁଁ ଭାତ ଭଲସେ ଚାରିଆଡ଼କୁ କରିଦେଲି। ତାପରେ ମସଲା ଟିକେ ଦେବା, ଅଳ୍ପ ମସଲା ଦେଇଦେଲି। ତ ଭଲ ଚାରିଆଡ଼େ ଭଲକି ଦେଇଦେଇଛି। ତାପରେ ପୁଣି ଭାତ ଆମେ ଦେବା। ପୁଣି ଭାତ ଗୋଟେ ଲେୟାର୍ ଦେଇଦେବା। ଅଳ୍ପ ଅଳ୍ପ କିରି ଭଲକି ସମାନ କରିକି ଅଳ୍ପ ଭାତ ନେଇ ଦେଇଦେବା। ତାପରେ ପୁଣି ମସଲାକୁ ଦେଇଦେବା। ଭେଜିଟେବଲ୍ସକୁ ଭଲସେ ଆଡ଼କୁ ସାଡ଼କୁ ମାନେ ମିକ୍ସ କରିକି ଦେଲେ ଭଲ ଲାଗିବ। ତ ନହେଲେ ଗୋଟେ ଜାଗାରେ ରହିଗଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଭଲସେ ମିକ୍ସ କରି ଦେଇଦେଇଛି। ତାପରେ ଭାତ ଦେଇକିନି ରେଡ଼ି କରିଦେଇଛି। ମୋର ୟେଲୋ କଲର୍, ରେଡ଼୍ କଲର୍କୁ ସାଇଜ୍ରେ ଦେଇଦେଇଛି ଭାତକୁ। ଆଉ ତାପରେ ପିଆଜକୁ ପକାଇ ଦେଉଛି ଟିକେ ଅଳ୍ପ। ତାପରେ ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ପୋଦିନା ପତ୍ରକୁ ଏମିତି ସଜେଇ ଦେଇଛି। କେମିତି ଲାଗୁଛି ସାଙ୍ଗମାନେ ବିରିୟାନୀ ଏମିତି ମୁଁ କରିଛି, ତ କମେଣ୍ଟ କରି କହିବେ। ଏବେ ମୁଁ ତା ଦେହରେ ଦେଇଦେଇଛି, ଚାପାଟା ତା'ର ଘୋଡ଼େଇ ଦେଇଛି। ତ ଏମିତି କରିକି ବସେଇଦେଲି ଗ୍ୟାସ୍ରେ। ଏବେ ମୁଁ ଚାରିଆଡ଼କୁ ତାକୁ, ଗ୍ୟାସ୍ଟା ଗୋଟେ ଜାଗାରେ ହେଇଗଲେ ଭଲ ଲାଗିବନି ନା, ମାନେ ପୋଡ଼ିଯିବ। ତ ସେଥିପାଇଁ ମୁଁ ଆଡ଼ୁ ସାଡ଼ୁ ଟିକେ କରିଦେଉଛି ଏମିତି।
କୋଉଟା ମାରି?
ସେଇଟାକୁ ମାରିଦେ।
ତ ଏଇଠି ମୁଁ କଚମ୍ବର ପାଇଁ ରେଡ଼ି କରିନେଇଛି ଦହି, କଞ୍ଚା ଲଙ୍କା ଆଉ କାକୁଡ଼ି, ପିଆଜ। ତ ଦେଖନ୍ତୁ, କାକୁଡ଼ି ପିଆଜ ମୁଁ କାଟିଦେଲି, କଞ୍ଚା ଲଙ୍କା, ତା ଦେହରେ ଦହି ମିକ୍ସ କରିନେଉଛି। ତ କଚମ୍ବର ପାଇଁ ମୁଁ ରେଡ଼ି କରିନେଲି ସବୁ। ତାପରେ ଏଇଠି ଦେଖନ୍ତୁ, ପାଣି ଅଳ୍ପ ଦେଇକି ତାକୁ ଭଲସେ ରେଡ଼ି କରିଦେଇଛି କଚମ୍ବର। ତାପରେ ମୋ ଝିଅକୁ ଦେବି ଖାଇବା ପାଇଁ। ତ ଏଇଠି ହେଇଗଲା ବିରିୟାନୀ। ଦେଖନ୍ତୁ, କେତେ ତା'ର ସ୍ମେଲ୍ ଆସୁଛି ଭଲସେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ବିରିୟାନୀ। କେମିତି ଲାଗୁଛି? ହୁଁ, ବିରିୟାନୀ ଭଲ ଲାଗୁଛି? ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ।